ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତବର୍ଷର ଅନେକ ସ୍ଥାନରେ ଦୁର୍ଗା ପୂଜା ବେଶ ଧୁମଧାମ ସହକାରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ପୂଜାର ବିଧି ମଧ୍ୟ ଭିନ୍ନ ଭିନ୍ନ ଅଟେ। ପୂଜାର ସୁନ୍ଦର ପରିବେଶ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଭରିଦିଏ। ମା ଦୁର୍ଗା ଦେବୀଙ୍କୁ ମଣ୍ଡପରେ ପ୍ରତିଷ୍ଠିତ କରିବା ପାଇଁ, ଅର୍ଥାତ୍ ମୂର୍ତ୍ତି ଗଢ଼ିବା ପାଇଁ ପ୍ରଥମ ମାଟି ବେଶ୍ୟାଳୟରୁ ହିଁ ଅଣାଯାଇଥାଏ। ବେଶ୍ୟାଳୟର ମାଟିକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ଯଦି ସମାଜରେ ବେଶ୍ୟାବୃତ୍ତିକୁ ଅଧାର୍ମିକ, ଅନୈତିକ, ନିମ୍ନମାନର ବୃତ୍ତି ଭାବରେ ଗଣାଯାଏ ଏବଂ ଦେହ ବେପାର କରୁଥିବା ମହିଳାମାନଙ୍କୁ ସମାଜରେ ଖରାପ ଦୃଷ୍ଟିରେ ଦେଖାଯାଏ, ତେବେ ପବିତ୍ର ଅନୁଷ୍ଠାନରେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ ପାଇଁ କାହିଁକି ବେଶ୍ୟାଳୟର ମାଟିକୁ ବ୍ୟବହାର କରାଯାଏ, ଆଜି ଆମେ ଏ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ ବେଶ୍ୟାଳୟରୁ ମାଟି ଆଣିବା ପଛରେ ଦୁଇ ଗୋଟି ପୌରାଣିକ କଥାବସ୍ତୁ ରହିଛି। ପ୍ରଥମଟି ହେଉଛି, ଜଣେ ବେଶ୍ୟା ଥିଲେ, ଯିଏକି ମା ଦୁର୍ଗାଙ୍କର ଜଣେ ବଡ଼ ଭକ୍ତ ଥିଲେ। ବେଶ୍ୟା ହେବା କାରଣରୁ ସମାଜରେ ତାଙ୍କର ଭକ୍ତି ଭାବନାକୁ ଉଚିତ ସମ୍ମାନ ମିଳିଲା ନାହିଁ। ଲୋକମାନେ ସବୁବେଳେ ତାଙ୍କର ତିରସ୍କାର କରୁଥିଲେ। ନିଜ ଇଚ୍ଛାରେ ଦେହ ବେପାର କରିନଥିଲେ ସୁଦ୍ଧା ସମାଜର ଲୋକମାନଙ୍କ ଠାରୁ ସବୁବେଳେ ତିରସ୍କାର, ଅପବାଦ ଏବଂ ନିନ୍ଦା ତାଙ୍କୁ ଶୁଣିବାକୁ ପଡ଼ୁଥିଲା। ପ୍ରତ୍ୟେକ ଦିନ ସେହି ମହିଳା ମା ଦୁର୍ଗାଙ୍କର ପୂଜା କରନ୍ତି। ଦିନେ ମା ଦୁର୍ଗା ମହିଳାଙ୍କର ଦୁଃଖ ଏବଂ ତାଙ୍କର ନିଷ୍ଠାପର ଭକ୍ତି ଭାବ ଦେଖି ତାଙ୍କ ନିକଟରେ ସ୍ୱୟଂ ପ୍ରକଟ ହେଲେ ଆଉ କହିଲେ, ହେ ନାରୀ, ତୁମେ ଦୁଃଖୀ ହୁଅ ନାହିଁ। ମୁଁ ତୁମକୁ କଥା ଦେଉଛି, ଯେଉଁ ବେଶ୍ୟାକୁ ଆଜି ସମାଜ ନିନ୍ଦା, ହେୟ ଏବଂ ଅପମାନ କରୁଛି, ଦିନେ ଏପରି ଏକ ସମୟ ଆସିବ ଯେଉଁଦିନ ଏହି ବେଶ୍ୟାଳୟର ମାଟିକୁ ଲୋକମାନେ ପବିତ୍ର କହି ପୂଜା କରିବେ। ଯେତେବେଳେ ମଣ୍ଡପରେ ଲୋକମାନେ ମୋ ପୂଜାର ବିଶେଷ ଆୟୋଜନ କରିବେ, ସେତେବେଳେ ମୋ ପ୍ରତିମାକୁ ଗଢ଼ିବା ପାଇଁ ମୂର୍ତ୍ତିକାରଙ୍କୁ ବେଶ୍ୟାଳୟର ମାଟିକୁ ହିଁ ଆଣିବାକୁ ପଡ଼ିବ। ସେହି ମାଟି ପୂର୍ଣ୍ଣ ଏବଂ ପବିତ୍ର ବୋଲି ଗଣାଯିବ। ବେଶ୍ୟାଳୟ ମାଟି ବିନା ପ୍ରତିମାର ଗଢ଼ା ଅଧୁରା ହୋଇ ରହିଯିବ। କୁହାଯାଏ, ଯେବେଠାରୁ ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ିବା ପାଇଁ ବେଶ୍ୟାଳୟର ମାଟିକୁ ବ୍ୟବହାର କରାଯାଉଛି। ଦ୍ୱିତୀୟରେ, ପୌରାଣିକ କଥାବସ୍ତୁ ଅନୁସାରେ ଜଣେ ତପସ୍ୱୀ ନବରାତ୍ରିରେ ମା ଦୁର୍ଗାଙ୍କର ପୂଜା କରିବା ପାଇଁ ମୂର୍ତ୍ତି ଗଢ଼ିବାକୁ ଜଣେ ମୂର୍ତ୍ତିକାରଙ୍କୁ ଆଦେଶ ଦେଲେ। ମା ଦୁର୍ଗାଙ୍କର ପ୍ରତିମାଟି ଖୁବ୍ ସୁନ୍ଦର ହୋଇଥିଲା। ତପସ୍ୱୀଙ୍କ ମନରେ ଗର୍ବ ସୃଷ୍ଟି ହେଲା। ମା ସ୍ୱପ୍ନାଦେଶ କରି କହିଲେ, ମନରେ ଗର୍ବ ଅହଙ୍କାର ସଞ୍ଚାର କରିଥିବା ବ୍ୟକ୍ତି ମୋ ପୂଜା କରିବାର କୌଣସି ଅଧିକାର ନାହିଁ। ଯାହା ମନରେ ପ୍ରକୃତ ଶ୍ରଦ୍ଧା ଏବଂ ଭକ୍ତି ଥିବ, ସେ ହିଁ ମୋ ପୂଜା କରିପାରିବ। ତପସ୍ୱୀ ନିଜ ଦୋଷ ବୁଝିପାରିଲେ ଏବଂ ମାଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଏହା ଦେଖି ମା ଦୁର୍ଗା ବେଶ୍ୟାଳୟରୁ ମାଟି ଆଣି ପୁନଃ ମୂର୍ତ୍ତି ଗଢ଼ିବା ପାଇଁ ତପସ୍ୱୀଙ୍କୁ କହିଲେ। ତେବେ ହିଁ ସେ ପ୍ରତିମା ପୂଜନୀୟ ହୋଇପାରିବ ବୋଲି ସେ କହିଲେ। ଏ ସମାଜକୁ ତୁମ ପରି କେତେକ ଲୋକ ବେଶ୍ୟାଳୟକୁ ବଦନାମ କରିଛନ୍ତି। କୌଣସି ମହିଳା ନିଜ ଇଚ୍ଛା ଅନୁସାରେ ବେଶ୍ୟାବୃତ୍ତିରେ ଲିପ୍ତ ରୁହନ୍ତି ନାହିଁ। ଏହି ବୃତ୍ତିକୁ ମହିଳାମାନେ ବାଧ୍ୟ ବାଧ୍ୟକତାରେ ଆପଣେଇବାକୁ ପଡ଼ିଥାଏ। ତେଣୁ ବେଶ୍ୟାବୃତ୍ତି କରୁଥିବା ମହିଳାମାନଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖିବା ଅନୁଚିତ। ତେଣୁ ସେମାନେ ମୋ କୃପା ଏବଂ ଆଶୀର୍ବାଦ ପାଇବାର ଯୋଗ୍ୟ। ଏହା କହି ମାତା ଦୁର୍ଗା ସେହିଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସକାଳୁ ଉଠି ମାଙ୍କର କଥା ଅନୁସାରେ ବେଶ୍ୟାଳୟରୁ ମାଟି ଆଣି ସେହି ମାଟିକୁ ବ୍ୟବହାର କରି ପୁନଃ ମୂର୍ତ୍ତି ଗଢ଼ିବାକୁ ମୂର୍ତ୍ତିକାରକୁ ଆଦେଶ ଦେଲେ। ଭକ୍ତି ଶ୍ରଦ୍ଧାପୂର୍ଣ୍ଣ ଭାବରେ ମା ଦୁର୍ଗାଙ୍କର ନବରାତ୍ରି ପୂଜାକୁ ସମାପନ କଲେ। ଏତଦ୍ ବ୍ୟତୀତ ଆହୁରି ଅନେକ କିଛି ପୌରାଣିକ ମାନ୍ୟତା ରହିଛି, ଯେମିତିକି ଯେତେବେଳେ ପୁରୁଷ ବେଶ୍ୟାଳୟକୁ ଯାଏ, ସେତେବେଳେ ସେ ତାର ସମସ୍ତ ସଦ୍ଗୁଣ ବାହାରେ ତ୍ୟାଗ କରି ଭିତରକୁ ଯାଏ। ଫଳରେ ବେଶ୍ୟାଳୟର ଅଗଣା ବା ଦ୍ୱାର ସମ୍ମୁଖ ପବିତ୍ର ହୋଇଯାଏ। ତେଣୁ ସେହି ସ୍ଥାନର ମାଟିରେ ମା ଦୁର୍ଗାଙ୍କର ପ୍ରତିମା ତିଆରି କରାଯାଇଥାଏ। ଦ୍ୱିତୀୟରେ, ଯେଉଁ ମହିଳା ଅନ୍ୟର ଜୋର ଜବରଦସ୍ତିରେ ବାଧ୍ୟ ବାଧ୍ୟକତାରେ ଦେହ ବ୍ୟବସାୟ ଧନ୍ଦାରେ ପ୍ରବେଶ କରିଥାଏ, ସେହି ମହିଳାକୁ ସମାଜ ସହ ଯୋଡ଼ିବା ପାଇଁ ଏକ ପ୍ରତୀକ ଭାବରେ ବେଶ୍ୟାଳୟର ମାଟିକୁ ପ୍ରତିମା ନିର୍ମାଣ କରିବା ପାଇଁ ହିଁ ବ୍ୟବହାର କରାଯାଇଥାଏ। ଫଳରେ ସେମାନଙ୍କର ମାନସିକ କଷ୍ଟକୁ ଅଳ୍ପ ପରିମାଣରେ ଦୂରୀଭୂତ କରାଯାଇପାରିବ। ବେଶ୍ୟାଙ୍କୁ କୌଣସି ସାମାଜିକ ସ୍ଥାନରେ ଉପସ୍ଥିତ ହେବାକୁ ଅନୁମତି ଦିଆଯାଏ ନାହିଁ। ତେଣୁ ମା ଦୁର୍ଗାଙ୍କ ପୂଜାର ଆରମ୍ଭ ବେଶ୍ୟାଳୟରୁ ହିଁ ହୋଇଥାଏ। ଏହାଦ୍ୱାରା ବେଶ୍ୟାଳୟ ମଧ୍ୟ ସମାଜର ଏକ ପ୍ରମୁଖ ସ୍ଥାନ ବୋଲି ପ୍ରମାଣିତ ହୁଏ। ବେଶ୍ୟାଳୟର ମାଟିରେ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ଦ୍ୱାରା ପୁରୁଷ ପ୍ରଧାନ ସମାଜର ଲୋକମାନଙ୍କୁ ଏକ ପ୍ରକାରର ଶିକ୍ଷା ମିଳିଥାଏ। ଏହି ସମାଜ ଦ୍ୱାରା ମହିଳାମାନଙ୍କୁ ସମାଜରେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ବେଶ୍ୟାବୃତ୍ତିର ଜୀବନ ଏକ ଅପରାଧୀ ଜୀବନ ଅଟେ। ଏହି ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବେଶ୍ୟାଳୟର ମାଟିକୁ ପବିତ୍ର ବୋଲି ମାନି ବ୍ୟବହାର କରାଯାଏ। ମନ୍ତ୍ର ଜପ କରି ମାଟି ଏବଂ ତାଙ୍କର କର୍ମକୁ ଶୁଦ୍ଧ କରାଯାଏ। ପଶ୍ଚିମବଙ୍ଗ ସହରରେ ଦୁର୍ଗାପୂଜା ବେଶ୍ ଧୁମଧାମ ଏବଂ ଜାକଜକମରେ ପାଳନ କରାଯାଏ। ଦୁର୍ଗାପୂଜା ପଶ୍ଚିମବଙ୍ଗର ଏକ ପ୍ରସିଦ୍ଧ ପର୍ବ ଅଟେ। ବଙ୍ଗଳା ପାରମ୍ପରିକତା ଅନୁସାରେ ଗୋମୂତ୍ର, ଗୋବର, କାଠ, ଜୁତର ଜାଞ୍ଚା, ସିନ୍ଦୁର, ଧାନ ଚୋପା, ପବିତ୍ର ନଦୀର ମାଟି, ବିଶେଷ ବନସ୍ପତି, ଜଳ ପ୍ରଭୃତି ସହିତ ବେଶ୍ୟାଳୟର ମାଟିକୁ ବ୍ୟବହାର କରି ମା ଦୁର୍ଗାଙ୍କର ମୂର୍ତ୍ତିକୁ ଗଢ଼ାଯାଇଥାଏ। ଏ ସମସ୍ତ ବସ୍ତୁକୁ ବ୍ୟବହାର କରିବା ଦ୍ୱାରା ହିଁ ମାଙ୍କର ମୂର୍ତ୍ତି ପବିତ୍ର ଏବଂ ପୂର୍ଣ୍ଣ ହୋଇଥାଏ। ଶାରଦା ତିଳକମ୍, ମହାମନ୍ତ୍ର ମହାର୍ଣ୍ଣବଂ, ମନ୍ତ୍ର ମହୋଦଧି ପ୍ରଭୃତି ଗ୍ରନ୍ଥରେ ବେଶ୍ୟାଳୟର ମାଟିରେ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ କାହିଁକି ବେଶ୍ୟାଳୟର ମାଟିରେ ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ାଯାଏ। ଧନ୍ୟବାଦ।